ନେପାଳରେ ରାଜନୈତିକ ସଙ୍କଟ, ପଦ ଛାଡ଼ିଲେ ପ୍ରଧାନମନ୍ତ୍ରୀ, ଇସ୍ତଫା ଦେଲେ ରାଷ୍ଟ୍ରପତି। ବିଦ୍ରୋହର ନିଆଁରେ ଜଳୁଛି ପୁରା ଦେଶ। ଶାନ୍ତି ପାଇଁ ଅପିଲ କଲେ ସେନା ମୁଖ୍ୟ। ବାଲେନ୍ଦ୍ର ଶାହା ହୋଇପାରନ୍ତି ନୂଆ ପ୍ରଧାନମନ୍ତ୍ରୀ। ସିପି ରାଧାକ୍ରିଷ୍ଣନ ଦେଶର ନୂଆ ଉପରାଷ୍ଟ୍ରପତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ମିଳିଲା 452 ଖଣ୍ଡ ଭୋଟ। ବିଜୟ ପରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କିଏ କଲା କ୍ରସ୍ ଭୋଟିଂ, ବଢ଼ିଲା ଚର୍ଚ୍ଚା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2025ର ଚିଠା ଜାରି। 2030 ମସିହା ସୁଦ୍ଧା 50% ବିଦ୍ୟୁତ୍ ଚାଳିତ ଗାଡ଼ି ଲକ୍ଷ୍ୟ, ମିଳିବ ପ୍ରୋତ୍ସାହନ ରାଶି। ଆଜି ସୁଭଦ୍ରା ସମୀକ୍ଷା ବୈଠକ, ବାଦ୍ ପଡ଼ିପାରନ୍ତି କିଛି ଧନୀ ମହିଳା। ତିନି ବିଭାଗ ରିପୋର୍ଟ ଆଧାରରେ ହେବ ସମୀକ୍ଷା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି। କନକ ନ୍ୟୁଜ୍ ମହାପ୍ରଭାବ। ଚାନ୍ଦବାଲି ଗୋପୀନାଥପୁର ପଞ୍ଚାୟତର ବୃଦ୍ଧାଙ୍କୁ ଘର ପାଖରେ ମିଳିବ ଚାଉଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସିଏସ୍ଓଙ୍କ ସୂଚନା। ରାସନ ପାଇଁ ଆସି ସମସ୍ୟା ଭୋଗୁଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲେ ବୃଦ୍ଧ। ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା। ରାଜକନିକା ବ୍ଲକ କଟଣା ବଣିଆ ପଞ୍ଚାୟତର 600ରୁ ଅଧିକ ପରିବାର ଜଳବନ୍ଦୀ। ଗାଁ ଦାଣ୍ଡରେ 3 ଫୁଟର ପାଣି। ରାତି ହେଲେ ଘାରୁଛି କୁମ୍ଭୀର ଓ ସାପ ଭୟ। ଏବଂ ଏସିଆ କପ୍ କ୍ରିକେଟ, ଆଜିଠୁ ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 8 ଥରର ବିଜେତା ଭାରତ ବିପକ୍ଷରେ ବଡ଼ ବିପର୍ଯ୍ୟୟ ଲକ୍ଷ୍ୟରେ ୟୁଏଇ ଟିମ୍।